ବହୁତ ବଡ଼ ବଡ଼ ସଂଖ୍ୟାକୁ ସହଜରେ ପଢ଼ିବା ପାଇଁ, ବୁଝିବା ପାଇଁ ଓ ତୁଳନା କରିବା ପାଇଁ ଆମେ ଘାତ ରାଶିର ସାହାଯ୍ୟ ନେଇଥାଉ। ଯେପରି ଭାବେ ଆମେ ଲେଖିବା କାର୍ଯ୍ୟ କଲେ ଆମେ କେତୋଟି ଉଦାହରଣ ଦର୍ଶାଇବା କାର୍ଯ୍ୟ କରିପାରିବା, ଯେଉଁ ସ୍ଥଳରେ ଆମେମାନେ ଏକୁ ଆଧାର ବୋଲି ପଢ଼ିବା ଏବଂ 2, 3 ଓ 4 ପ୍ରତ୍ୟେକକୁ ଆମେ ଘାତାଙ୍କ ବା ସୂଚକ ବୋଲି ଜାଣିବା ଏବଂ ସଂକ୍ଷେପରେ ମଧ୍ୟ ଆମେ ଏହାକୁ ଘାତ ବୋଲି ମଧ୍ୟ ସମ୍ବୋଧନ କରିଥାଉ। ଏହାକୁ ଆମେ ପଢ଼ିବା କାର୍ଯ୍ୟ କଲେ ଏପରି ଭାବେ ପଢ଼ିପାରିବା, ଯେପରି ଏର ଦ୍ୱିତୀୟ ଘାତ, ସେହିପରି ଭାବେ ଏହାକୁ ଆମେ ଏର ତୃତୀୟ ଘାତ ବୋଲି ପଢ଼ିପାରିବା। ସେହିପରି ଭାବେ ଶେଷଟିକୁ ଆମେ ଏର ଚତୁର୍ଥ ଘାତ ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ଏହି କ୍ଷେତ୍ରରେ ଏକୁ ଆମେ ଚଳରାଶି ବୋଲି କହିଥାଉ। ଚଳରାଶି କହିଲେ ଆମେ କ'ଣ ବୁଝିଥାଉ ନା, ଯାହାର ମୂଲ୍ୟ ପରିବର୍ତ୍ତନଶୀଳ ତାହାକୁ ଆମେ ଚଳରାଶି ବୋଲି କହିଥାଉ। ତେବେ ଏପରି ଭାବେ ଏ ପରିବର୍ତ୍ତେ ମଧ୍ୟ ଆମେ ବି, ସି, ଡି, ଇ ଏହିପରି ଭାବେ ଜେଡ୍ ପର୍ଯ୍ୟନ୍ତ ଇଂରାଜୀ ବର୍ଣ୍ଣମାଳା ସ୍ଥାନ ଦେଇ ଏହିପରି ଭାବେ ଘାତ ରାଶି ରୂପେ ମଧ୍ୟ ପରିପ୍ରକାଶ କରିଦେଇପାରିବା। ଯଦି ଆମେ ଏହି ସ୍ଥଳରେ ଏର ଦ୍ୱିତୀୟ ଘାତ ବା ଏ ସ୍କୋୟାରକୁ ବୁଝିବାକୁ ପ୍ରୟାସ କରିବା, ତେବେ ଆମେ ଏପରି ଭାବେ ଏହାକୁ ଲେଖିବା କାର୍ଯ୍ୟ ମଧ୍ୟ କରିପାରିବା, ଯେପରି ଦୁଇଟି ଏର ଗୁଣଫଳ। ସେହିପରି ଭାବେ ଏର ତୃତୀୟ ଘାତ ବା ଏ ଟୁ the power ଥ୍ରୀକୁ ବୁଝିବାକୁ ଯାଇ ଏହାକୁ ମଧ୍ୟ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହାକୁ ଲେଖିପାରିବା ଏ ଗୁଣନ ଏ ଗୁଣନ ଏ। ଠିକ୍ ସେହିପରି ଭାବେ ଏର ଚତୁର୍ଥ ଘାତ ବା ଏ ଟୁ the power ଫୋର୍କୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିଲେ ଚାରିଟି ଏର ଗୁଣଫଳ। ଏବେ ଏପରି ସ୍ଥଳରେ ବୁଝିବାକୁ ଯାଇ ଆମେ ଏର ଘାତ 2, ଏର ଘାତ 3 ଏବଂ ଏର ଘାତ 4କୁ ଆମେମାନେ ଘାତାନ୍ୱିତ ବୀଜ ବୋଲି କହିଥାଉ। ଯଦି ଏ ସ୍ଥାନରେ ଆମେ 2 ନିଅନ୍ତି, ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ପ୍ରଥମଟି କ୍ଷେତ୍ରରେ ଆମେ ଏ ସ୍କୋୟାର କହିବା ଅର୍ଥ ଆମେ କହିପାରିବା କି 2ର ସ୍କୋୟାର। ସେହିପରି ଭାବେ ଯଦି ଏର ମୂଲ୍ୟ 5 ହୁଏ, ତେବେ ଏପରି କ୍ଷେତ୍ରରେ ଆମେ 5 ସ୍କୋୟାର ବୋଲି କହିପାରିବା। ଏପରି ଭାବେ ଦ୍ୱିତୀୟଟିକୁ ଦର୍ଶାଇବା ପାଇଁ ଯାଇ ଯଦି ଆମେମାନେ ଏ ସ୍ଥାନରେ 2 ନିଅନ୍ତି ଏବଂ ତାହାକୁ ଲେଖିବା କାର୍ଯ୍ୟ କରନ୍ତି, ତେବେ ଆମେ ଏହାକୁ ଏପରି ଭାବେ 2 to the power 3 ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଯଦି ଆମେ ଶେଷ କ୍ଷେତ୍ରରେ, ଅର୍ଥାତ୍ ଏ ଟୁ the power fourth କ୍ଷେତ୍ରରେ ଏ ସ୍ଥାନରେ ଯଦି ଆମେ 5 ନେଇ କାର୍ଯ୍ୟ କରିବା, ତେବେ ଆମେ ଦେଖିପାରିବା ଯେ କି ଏ ଟୁ the power four ସମାନ 5 ଟୁ the power 4। ଏହିପରି ଭାବେ ଆମେମାନେ ମୂଲ୍ୟ ସ୍ଥିରକୃତ କଲେ ପ୍ରତ୍ୟେକ ସ୍ଥଳରେ ଆମେମାନେ ମୂଲ୍ୟରେ ପରିବର୍ତ୍ତନ ଦେଖିଥାଉ। ତେବେ ଏପରି କ୍ଷେତ୍ରରେ ବୁଝିବା ପାଇଁ ଯାଇ ଆମେ ଏହି ଅକ୍ଷର ଚଳରାଶି ବୋଲି ସ୍ଥିର କରିଥାଉ। ଯଦି କୌଣସି ବୀଜର ଘାତ 1 ହୋଇଥାଏ, ତେବେ ଆମେ ଏପରି ସ୍ଥଳରେ ଏର ଘାତ 1କୁ ଆମେ ପଢ଼ିବା କାର୍ଯ୍ୟ କଲେ ଏ ବୋଲି ପଢ଼ିଥାଉ ଏବଂ ଦର୍ଶାଇବା କ୍ଷେତ୍ରରେ ମଧ୍ୟ ଆମେମାନେ ଏହିପରି ଏ ଲେଖିଥାଉ। ତେବେ ଆମେ ଘାତ ରାଶି କ'ଣ ବୁଝିଲେ? କୌଣସି ସଂଖ୍ୟା ବା ରାଶିକୁ ଆଧାର ଓ ଘାତାଙ୍କ ମାଧ୍ୟମରେ ପ୍ରକାଶ କଲେ ତାହାକୁ ଘାତ ରାଶି କୁହାଯାଏ। ଆମେ ଏପରି ଭାବେ ମଧ୍ୟ ବୁଝିବା କାର୍ଯ୍ୟ କଲେ ବୁଝିପାରିବା। ଘାତ ରାଶିର ଏହି ଉକ୍ତି ଗୁଡ଼ିକୁ ଆମେମାନେ ଏ ଟୁ the power N ଭାବେ ପରିପ୍ରକାଶ କରିଥାନ୍ତି, ଯେଉଁ ସ୍ଥଳରେ ଏକୁ ଆମେ ଆଧାର ଏବଂ ଏନ୍କୁ ଘାତ ବୋଲି ପଢ଼ିଥାଉ। ଏ ଓ ଏନ୍ର କୌଣସି ମୂଲ୍ୟ ମଧ୍ୟ ନେଇ ଆମେ ଏହାକୁ ମଧ୍ୟ ଲେଖିବା କାର୍ଯ୍ୟ ଯଦି କରିବା, ତେବେ ଏପରି ସ୍ଥଳରେ ଏର ମୂଲ୍ୟ 2, ଏନ୍ର ମୂଲ୍ୟ 3 ହେଲେ ଏହାକୁ ଆମେ ଘାତ ରାଶି ହିସାବରେ ପରିପ୍ରକାଶ କରିଦେଇ ପାରିଲେ 2 to the power 3 ବା 2ର ତୃତୀୟ ଘାତ। ତାହେଲେ ଏଇ ଏ ଟୁ the power ଏନ୍କୁ ପଢ଼ିବା କାର୍ଯ୍ୟ ଆମେମାନେ କରୁଛନ୍ତି। ଏହା ଫରାସୀ ଗଣିତଜ୍ଞ, ଯାହାଙ୍କର ନାମ ହେଉଛି ରେନେ ଡେକାର୍ଟେ। ଆମେମାନେ ବୁଝିବାକୁ ଯାଇ ଯଦି ଏପରି ଭାବେ ତୁମକୁ ପ୍ରଶ୍ନ ଦିଆଯାଏ, ଏ ସ୍ଥଳରେ ଆଧାର ଓ ଘାତ ଚିହ୍ନାଅ, ଯେଉଁଠି ତୁମକୁ ଏକ ଘାତ ରାଶି ଦିଆଯାଇଛି, ତେବେ a to the power n କ୍ଷେତ୍ରରେ ବୁଝିବାକୁ ଗଲେ ଏ ସ୍ଥାନରେ ଆମେ ୱାଇ କି ସ୍ଥିର କରିଛନ୍ତି, ସେହିପରି ଭାବେ ଏନ୍ ସ୍ଥାନରେ ଆମେ 10କୁ ସ୍ଥିର କରିଛନ୍ତି। ତେବେ ୱାଇକୁ ଆମେ ଆଧାର ଏବଂ 10କୁ ଆମେ ଘାତ ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଯଦି ଅନ୍ୟ ଏକ ଉଦାହରଣଟିଏ ନେବା, 2 by 3 a to the power 5, ଏପରି ସ୍ଥଳରେ ଆମେ ଏକୁ ଆଧାର ଏବଂ 5କୁ ଘାତ ବୋଲି ପଢ଼ିବା କାର୍ଯ୍ୟ କରିବା। ଗୋଟିଏ ସଂଖ୍ୟାକୁ ଘାତାଙ୍କୀୟ ରୂପରେ ବିସ୍ତାରିତ ପ୍ରଣାଳୀରେ ଲେଖିବା କାର୍ଯ୍ୟ ସୁବିଧାଜନକ ହୋଇଥାଏ। ଯଦି ଆମେ ଏପରି ଏକ ସଂଖ୍ୟାଟିଏ ନେବା ଏବଂ ଏହାକୁ ଉତ୍ପାଦକ ମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରାଇବା, ତେବେ ଏହାକୁ ଆମେ ଘାତାଙ୍କୀୟ ରୂପରେ ଲେଖିଲେ ଏହିପରି ଭାବେ ଲେଖିପାରିବା, ଯେଉଁ ସ୍ଥଳରେ 10କୁ ଆଧାର ଏବଂ 4କୁ ଘାତ ବୋଲି ପଢ଼ିବା। ଯଦି ଆମେ ନେଇଥିବା ସଂଖ୍ୟାଟିକୁ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରନ୍ତି, ତେବେ ଏପରି ସ୍ଥଳରେ ଆମେ 10 ସ୍ଥାନରେ 2 ଗୁଣନ 5 ଲେଖିବା କାର୍ଯ୍ୟ କରି ଏହିପରି ଭାବେ ଦର୍ଶାଇବା କାର୍ଯ୍ୟ କରିପାରିବା ଏବଂ ଏହାକୁ ସଜ୍ଜୀକରଣ ଦିଗରେ ବିଶେଷ ଧ୍ୟାନ ଦେଇ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ତାହେଲେ ଚାରିଟି ଦୁଇର ଗୁଣଫଳକୁ ଆମେ 2 to the power 4 ଓ ଚାରିଟି ପାଞ୍ଚର ଗୁଣଫଳକୁ ଆମେ 5 ଟୁ the power 4 ରୂପେ ଲେଖିବା କାର୍ଯ୍ୟ କରିପାରିବା। ଆଉ ଏକ ଉଦାହରଣ ନେବା ଏବଂ ଏକ ସଂଖ୍ୟା ସ୍ଥିର କରିବା, ଯାହାକୁ 392 ବୋଲି ପଢ଼ିବା ଏବଂ ଏହି 392 ସଂଖ୍ୟାଟିକୁ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରି ଏହାକୁ ଘାତ ରାଶିରେ ପରିପ୍ରକାଶ କରିବା ପାଇଁ କୁହାଯାଇଥାଏ। ତେବେ ଏପରି କ୍ଷେତ୍ରରେ ଆମେ ଏହିପରି ଭାବେ ସ୍ଥିର କରିପାରିବା, ଯେପରି ଏ କ୍ଷେତ୍ରରେ 2କୁ ଭାଜକ ରୂପେ ପଢ଼ି 392କୁ ଭାଗ କରିବା କ୍ଷେତ୍ରରେ ଆମେ ଏହିପରି ଭାବେ ଏହାର ମୂଲ୍ୟ ସ୍ଥିର କରିପାରିବା, ଯେପରି ଆମେ ଏ କ୍ଷେତ୍ରରେ 196 ପାଇଲେ। ପୁନଶ୍ଚ 196 ସଂଖ୍ୟାକୁ ଦୁଇ ମୌଳିକ ସଂଖ୍ୟା ଦ୍ୱାରା ଭାଗ କଲେ ଆମେ ଏପରି କ୍ଷେତ୍ରରେ ଆମେ ଏହାର ମୂଲ୍ୟ 98 ପାଇପାରିବା। ସେହିପରି ଭାବେ ଦୁଇ ମୌଳିକ ସଂଖ୍ୟା ଦ୍ୱାରା ଭାଗ କରି ଏ କ୍ଷେତ୍ରରେ ଆମେମାନେ 49 ପାଇପାରିବା। ସେହିପରି ଭାବେ 49 ସଂଖ୍ୟାଟିକୁ 7 ମୌଳିକ ସଂଖ୍ୟା ଦ୍ୱାରା ଭାଗ କରିବା ସମ୍ଭବ ଅଟେ। ତେଣୁ ଏ କ୍ଷେତ୍ରରେ 7କୁ ମୌଳିକ ସଂଖ୍ୟା ସ୍ୱରୂପ ନେଇ ଆମେ ଭାଗ କ୍ରିୟା କଲେ ଏ ସ୍ଥଳରେ ଆମେ 7 ପାଇଲେ। ତେବେ 392କୁ ଆମେ ଗୁଣଫଳ ରୂପେ ପରିପ୍ରକାଶ କରିବା, ଅର୍ଥାତ୍ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରି ଲେଖିଲେ ଏହି କାର୍ଯ୍ୟଟିକୁ ଆମେ ଏହିପରି ଭାବେ କରିପାରିବା। ଏ କ୍ଷେତ୍ରରେ ଆମେମାନେ ଦେଖୁଛନ୍ତି ତିନିଟି ଦୁଇର ଗୁଣଫଳ, ଯିଏକି ଆମେ ଏହାକୁ ଘାତାଙ୍କୀୟ ରୂପରେ ପରିପ୍ରକାଶ କଲେ 2ର ଘାତ 3 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଗୁଣନ ଚିହ୍ନ ଦେଇ ଦୁଇଟି ସାତର ଗୁଣଫଳକୁ ଆମେ 7ର ଘାତ 2 କରି ଦର୍ଶାଇବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଅନ୍ୟ ଏକ ସଂଖ୍ୟା 125 ନେଇ ଏହାକୁ ପୂର୍ବ ପରି ଆମେ କାର୍ଯ୍ୟ କରିବା, ଅର୍ଥାତ୍ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କରି ଏହାକୁ ଘାତ ରାଶିରେ ଲେଖିବା କାର୍ଯ୍ୟ କରିବା। ତେବେ ଏପରି କ୍ଷେତ୍ରରେ ଆମେମାନେ 125 ସଂଖ୍ୟାଟିକୁ 5 ମୌଳିକ ସଂଖ୍ୟା ଦ୍ୱାରା ବିଭାଜ୍ୟ କରାଇ ପାରିବା। ତେବେ ଏ କାର୍ଯ୍ୟଟି କଲେ ଆମେ ଏ ସ୍ଥଳରେ 25 ବୋଲି ପଢ଼ିପାରିବା। ସେହିପରି ଭାବେ 5 ମୌଳିକ ସଂଖ୍ୟା ଦ୍ୱାରା ଏହାକୁ ଭାଗ କରିନେଲେ ଆମେ ଏ ସ୍ଥଳରେ 5 ଲେଖିବା କାର୍ଯ୍ୟ କରିପାରିବା। ତାହେଲେ 125କୁ ଆମେ ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ପରିପ୍ରକାଶ କଲେ ବା ଉତ୍ପାଦକର ଗୁଣଫଳ ରୂପେ ପରିପ୍ରକାଶ କଲେ ଆମେ ଏପରି ଭାବେ ଲେଖିବା କାର୍ଯ୍ୟ କରିପାରିବା ଏବଂ ଏହାକୁ ପଢ଼ିବା କାର୍ଯ୍ୟ କଲେ ଆମେ 5ର ଘାତ 3 ବୋଲି କହିପାରିବା। ସେହିପରି ଭାବେ ଅନ୍ୟ ଏକ ଉଦାହରଣ ଦେଖିବା। ଏକ ସଂଖ୍ୟାଟିଏ ନେବା, ସଂଖ୍ୟାଟି 128 ବୋଲି ପଢ଼ିବା। ଏହି ସଂଖ୍ୟାଟିକୁ ପୂର୍ବ ସଂଖ୍ୟା ପରି ମୌଳିକ ସଂଖ୍ୟାମାନଙ୍କର ଗୁଣଫଳ ରୂପେ ବା ଉତ୍ପାଦକର ଗୁଣଫଳ ରୂପେ ପରିପ୍ରକାଶ କରିବା କାର୍ଯ୍ୟ କଲେ ଆମେ ଏପରି କ୍ଷେତ୍ରରେ କ୍ଷୁଦ୍ରତମ ମୌଳିକ ସଂଖ୍ୟା 2 ଦ୍ୱାରା ବିଭାଜ୍ୟ କାର୍ଯ୍ୟ କରାଇବା ଏବଂ ଏ ସ୍ଥଳରେ ଆମେ 64 ଲେଖିବା କାର୍ଯ୍ୟ କରିବା। ସେହିପରି ପୂର୍ବ ଆଧାରରେ ଯେପରି ଭାବେ 2 ମୌଳିକ ସଂଖ୍ୟାକୁ ଆମେ ସ୍ଥାନ ଦେଇଥିଲେ, ଏ କ୍ଷେତ୍ରରେ ମଧ୍ୟ 2 ମୌଳିକ ସଂଖ୍ୟାକୁ ସ୍ଥାନ ଦେଇ ଏପରି ଭାବେ ଭାଗ କ୍ରିୟାରେ ସାମିଲ କରି ଏହାର ଭାଗଫଳ ଆମେ 32 ସ୍ଥିରକୃତ କରିପାରିବା। ପୁନଶ୍ଚ 2 ଦ୍ୱାରା କାର୍ଯ୍ୟ କରି ଆମେ 16 ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ 8, ସେହିପରି ଭାବେ ଏଠି ଆମେ 4, ସେହିପରି ଭାବେ ଆମେ ଲେଖିବା କାର୍ଯ୍ୟ କଲେ 2 ଦୁନେ 4 ଲେଖିବା କାର୍ଯ୍ୟ କରିପାରିବା। ତେବେ 128 ସଂଖ୍ୟାକୁ ଆମେ ଗୁଣଫଳ ରୂପେ ପରିପ୍ରକାଶ କଲେ ଏ କ୍ଷେତ୍ରରେ ଆମେ 7ଟି 2ର ଗୁଣଫଳ ରୂପେ ଲେଖିବା କାର୍ଯ୍ୟ କରିପାରିବା ଏବଂ ଏହାକୁ ଘାତ ରାଶିରେ ପରିପ୍ରକାଶ କରି ଲେଖିଲେ ଆମେ 2 to the power 7 ଲେଖିବା କାର୍ଯ୍ୟ କରିପାରିବା। ଅର୍ଥାତ୍ ଆମେ ବୁଝିବାକୁ ଗଲେ ଏପରି ଭାବେ ବୁଝିପାରିଲେ ଯେ କି ଯେଉଁ ସଂଖ୍ୟାକୁ ସମାନ ସମାନ ଉତ୍ପାଦକମାନଙ୍କର ଗୁଣଫଳ ରୂପେ ପ୍ରକାଶ କରିହୁଏ, ସେହି ସଂଖ୍ୟାକୁ ଘାତାଙ୍କୀୟ ରୂପରେ ମଧ୍ୟ ପ୍ରକାଶ କରିହୁଏ। ମନେକର ଆମେ ଏକ ସଂଖ୍ୟାଟିଏ ନେବା, ଯାହାକୁ 2345 ବୋଲି ପଢ଼ିବା କାର୍ଯ୍ୟ କରିବା ଏବଂ ଏହାକୁ ସ୍ଥାନୀୟ ମାନ ଅନୁସାରେ ବିସ୍ତାରିତ କରି ଲେଖିବା କାର୍ଯ୍ୟ ଆମେମାନେ ଶିଖି ସାରିଛନ୍ତି। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା, ଯେପରି 2 ଗୁଣନ 1000 ମିଶାଣ 3 ଗୁଣନ 100 ମିଶାଣ 4 ଗୁଣନ 10 ମିଶାଣ 1 ଗୁଣନ 5। ତେବେ ଏପରି କ୍ଷେତ୍ରରେ ଆମେ 2 ଗୁଣନ ଚିହ୍ନ ଦେଇ ହଜାର ସଂଖ୍ୟାକୁ 10 ସଂଖ୍ୟାର ଗୁଣଫଳ ରୂପେ ପରିପ୍ରକାଶ କରି ଲେଖିବା କାର୍ଯ୍ୟ କଲେ, ଆମେ ଏହାକୁ ଘାତ ରାଶି ରୂପରେ ପରିପ୍ରକାଶ କରି ଆମେ ଏପରି ଭାବେ ମଧ୍ୟ ଦର୍ଶାଇବା କାର୍ଯ୍ୟ କରିପାରିବା। ଠିକ୍ ସେହିପରି ଭାବେ ମିଶାଣ 3 ଗୁଣନ ଚିହ୍ନ ଦେଇ 100 ସଂଖ୍ୟାକୁ ଘାତ ରାଶି ରୂପରେ ପରିପ୍ରକାଶ କଲେ 10ର ଘାତ 2। ଠିକ୍ ସେହିପରି ଭାବେ 4 ଗୁଣନ 10 ମିଶାଣ 5। ତେବେ ଏପରି କ୍ଷେତ୍ରରେ ଆମେମାନେ ଦେଖିବାକୁ ପାଉଛନ୍ତି ଯେ କି 10ର ଘାତ 3, 10ର ଘାତ 2 ଏବଂ ଏ ସ୍ଥଳରେ 10ର ଘାତକୁ ଆମେ 1 ବୋଲି ପଢ଼ିବା କାର୍ଯ୍ୟ କରିବା। ତେବେ ଏପରି ଭାବେ ମଧ୍ୟ ଆମେ ବିସ୍ତାରିତ ପ୍ରଣାଳୀ ଆଧାରରେ ଘାତ ରାଶି ରୂପେ ପରିପ୍ରକାଶ କରିବା କାର୍ଯ୍ୟ କରିବା ଶିଖିଗଲେ। ଯଦି ତୁମ ସମ୍ମୁଖରେ ଏହିପରି ଭାବେ ଘାତାନ୍ୱିତ ବୀଜରେ ପରିପ୍ରକାଶ କରିବାକୁ କୁହାଯାଇଥାଏ, ତେବେ ଏପରି କ୍ଷେତ୍ରରେ ଆମେମାନେ ସମାଧାନ ପନ୍ଥା ସ୍ଥିର କରିପାରିବା। ଯେପରି ଆମେ ଲେଖିବା କାର୍ଯ୍ୟ କଲେ ଏଠି ଦୁଇଟି ଏ ର ଗୁଣଫଳ, ଅର୍ଥାତ୍ ଆମେ ଏହାକୁ ଏ ର ସ୍କୋୟାର ବୋଲି ଲେଖିପାରିବା ବା ଏ ର ଘାତ 2 ବୋଲି ପଢ଼ିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଗୁଣନ ଚିହ୍ନ ଦ୍ୱାରା ପରିପ୍ରକାଶ କରି ତିନୋଟି ବି ର ଗୁଣଫଳକୁ ଆମେ ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା, ଅର୍ଥାତ୍ ବି ର ତୃତୀୟ ଘାତ ବୋଲି ପଢ଼ିବା କାର୍ଯ୍ୟ କରିବା। ସେହିପରି ଭାବେ ଆମେ ଗୁଣନ ଚିହ୍ନ ଉପସ୍ଥିତ ନ କରାଇବି ମଧ୍ୟ ଚଳରାଶି କ୍ଷେତ୍ରରେ ଆମେ ଏପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ଯଦି ଏପରି ଭାବେ ତୁମକୁ ଘାତ ରାଶିର ଗୁଣଫଳ ରୂପେ ପରିପ୍ରକାଶ କରିବା କାର୍ଯ୍ୟ ଦିଆଯାଇଥାଏ, ତେବେ ଏହାକୁ ଆମେ ଏପରି ଭାବେ ଲେଖିବା କାର୍ଯ୍ୟ କରିପାରିବା ନାହିଁ। ଏପରି କାର୍ଯ୍ୟ କଲେ ଏହା ଗ୍ରହଣଯୋଗ୍ୟ ହୋଇନଥାଏ। ସେହିପରି ଭାବେ ଅନ୍ୟ ଏକ ପ୍ରଶ୍ନଟିକୁ ଦେଖିନେବା, ଯେପରି 32 ଗୁଣନ ଏକ୍ସକୁ 5 ଥର ଗୁଣିବା, ଅର୍ଥାତ୍ ଏହାକୁ ଘାତ ରାଶି ରୂପରେ ଲେଖିଲେ ଆମେ x to the power 5 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ Y କୁ 8 ଥର ଗୁଣିବା, ଅର୍ଥାତ୍ 8ଟି y ର ଗୁଣଫଳକୁ ଆମେ ଏହିପରି ଭାବେ y to the power 8 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଗୁଣନ ଚିହ୍ନ ଦେଇ ଆମେ z ଲେଖିବା କାର୍ଯ୍ୟ କରିପାରିବା ଏବଂ ଏହାକୁ ମଧ୍ୟ ଏପରି ଭାବେ ମଧ୍ୟ ଲେଖାଯାଇପାରେ, 32 ଗୁଣନ x to the power 5 y to the power 8 into z ବା ଗୁଣନ z। ଏବଂ ଏହାକୁ ମଧ୍ୟ ଆହୁରି ମଧ୍ୟ ଆମେ ଏପରି ଢଙ୍ଗରେ ଲେଖିପାରିବା, 32 x to the power 5 y to the power 8 into z। କି 2ର ତୃତୀୟ ଘାତ ଓ 3ର ଦ୍ୱିତୀୟ ଘାତ ମଧ୍ୟରେ କିଏ ବଡ଼? ତେବେ ଏପରି ଆମେ ଏହାକୁ ସମାଧାନ କରି ଏହାର ଉତ୍ତର ନିର୍ଣ୍ଣୟ କରିପାରିବା। ଯେପରି ଭାବେ ଆମେ ଲେଖିବା କାର୍ଯ୍ୟ କଲେ 2ର ଘାତ 3କୁ 2 ଗୁଣନ 2 ଗୁଣନ 2, ଅର୍ଥାତ୍ 8 ବୋଲି କହିପାରିବା। ସେହିପରି ଭାବେ 3ର ଘାତ 2କୁ ଆମେ 3 ଗୁଣନ 3 ସମାନ ଏହାର ମୂଲ୍ୟ 9 ବୋଲି ଦର୍ଶାଇବା କାର୍ଯ୍ୟ କରିପାରିବା। ତେବେ 8 ଓ 9କୁ ତୁଳନା କରିବା କାର୍ଯ୍ୟ କଲେ 8 ଓ 9 ମଧ୍ୟରେ 9 ସଂଖ୍ୟାଟି ବଡ଼ ହୋଇଥିବାରୁ ଏପରି ଭାବେ ଆମେ କହିପାରିବା, 2ର ତୃତୀୟ ଘାତ ଓ 3ର ଦ୍ୱିତୀୟ ଘାତ ମଧ୍ୟରେ 3ର ଦ୍ୱିତୀୟ ଘାତ ବଡ଼ ଅଟେ। ସେହିପରି ଭାବେ ଅନ୍ୟ ଏକ ପ୍ରଶ୍ନଟିଏ ଦେଖିନେବା, 16 2 ଆଧାରର କେଉଁ ଘାତ? ତେବେ ଏପରି କାର୍ଯ୍ୟ କରିବାକୁ ଯାଇ ଆମେ 16କୁ 2 ସଂଖ୍ୟା ଦ୍ୱାରା ଭାଗ କରିବା କାର୍ଯ୍ୟ, ଅର୍ଥାତ୍ ଏହାକୁ ଆମେ ଏହିପରି ଭାବେ ପରିପ୍ରକାଶ କରାଇ ଆମେ ଦର୍ଶାଇବା କାର୍ଯ୍ୟ କଲେ ଆମେ ଚାରିଟି ଦୁଇର ଗୁଣଫଳ ରୂପେ ପାଇପାରିବା। ତେବେ ଚାରିଟି ଦୁଇର ଗୁଣଫଳକୁ ଆମେ ଘାତ ରାଶିରେ ଲେଖିବା କାର୍ଯ୍ୟ କଲେ 2 to the power fourth ବୋଲି ଲେଖିପାରିବା। ତେବେ ଆଉ ଏକ ପ୍ରଶ୍ନ ଦିଆଯାଇଛି, ଯେପରି -2ର ତୃତୀୟ ଘାତ ଗୁଣନ -10ର ତୃତୀୟ ଘାତ। ତେବେ ଏପରି ସ୍ଥଳରେ ସମାଧାନ କରିବାକୁ ଯାଇ -2ର ତୃତୀୟ ଘାତକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା -2 ଗୁଣନ -2 ଗୁଣନ -2। ସେହିପରି ଭାବେ -10ର ତୃତୀୟ ଘାତ କହିଲେ ଆମେ -10 ଗୁଣନ -10 ଗୁଣନ -10, ଏହିପରି ଭାବେ ଲେଖିବା କାର୍ଯ୍ୟ କରିପାରିବା। ତେବେ ଏପରି ପରିସ୍ଥିତିରେ ଆମେମାନେ -2କୁ ତିନି ଥର ଗୁଣିବା କାର୍ଯ୍ୟ କରି ଆମେ ଏହାର ମୂଲ୍ୟ -8 ବୋଲି ଲେଖିପାରିବା। ସେହିପରି ଭାବେ -10କୁ ଆମେ ତିନି ଥର ଗୁଣିବା କାର୍ଯ୍ୟ କରି ଏହାର ମୂଲ୍ୟ -1000 ବୋଲି ଲେଖିବା କାର୍ଯ୍ୟ କରିପାରିବା। ଏବେ ଆମେ ଏହାକୁ ଗୁଣନ କରି ମାଇନସ୍ ଚିହ୍ନରେ ମାଇନସ୍ ଚିହ୍ନ ଗୁଣିଲେ ପ୍ଲସ୍ ଚିହ୍ନ ହୁଏ। ସେହିପରି 8କୁ 1000ରେ ଗୁଣିଲେ ଆମେ 8000 ପାଇଥାଉ। ତେବେ ଏପରି କ୍ଷେତ୍ରରେ ଆମେ ଉତ୍ତର ସ୍ଥିରକୃତ କଲେ 8000 ପାଇପାରିବା। ତେବେ ଶେଷ ପ୍ରଶ୍ନ ଆଧାରରେ ଆମେ ବୁଝିବାକୁ ଯାଇ ଆମେ ଏପରି ଭାବେ କହିପାରିବା କି -1 to the power n ସମାନ ହେଉଛି -1। ସେହିପରି ଭାବେ -1 ସ୍ଥଳରେ ଆମେ ଯଦି -2 ନେଇକରି ମଧ୍ୟ ଏପରି କାର୍ଯ୍ୟ କରିପାରିବା ଏବଂ ଏନ୍ କ୍ଷେତ୍ରରେ ଆମେ 3 ନେଇ ଏହାର କାର୍ଯ୍ୟ କଲେ ଆମେ -2 ଗୁଣନ -2 ଗୁଣନ -2 ଲେଖିବା କାର୍ଯ୍ୟ କରି ଏହାର ଉତ୍ତର ଆମେ -8 ବୋଲି ସ୍ଥିରକୃତ କରିପାରିବା। ତାହେଲେ ଆମେ ବୁଝିବାକୁ ଗଲେ ଯଦି ଘାତ ଅଯୁଗ୍ମ ସଂଖ୍ୟା ହୋଇଥାଏ ଋଣାତ୍ମକ ସଂଖ୍ୟା କ୍ଷେତ୍ରରେ, ତେବେ ଏହାର ମୂଲ୍ୟ ମଧ୍ୟ ଆମେ ଋଣାତ୍ମକ ସଂଖ୍ୟା ହିଁ ପାଇଥାଉ। ଯଦି ସେହିପରି ଭାବେ ଘାତ ଯଦି ଆମର ଯୁଗ୍ମ ସଂଖ୍ୟକ ହୋଇଥାଏ, ତେବେ ଏପରି କ୍ଷେତ୍ରରେ ଆମେ ଏହାର ମୂଲ୍ୟ ଯେପରି -1 to the power n କୁ ଆମେ 1 ବୋଲି ଲେଖିଦେଇ ପାରିଲେ, ସେହିପରି ଭାବେ -2 to the power n କ୍ଷେତ୍ରରେ ଆମେ ଯଦି 2 ନେବା, ଏକ ଯୁଗ୍ମ ସଂଖ୍ୟା ନେବା, ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ -2 ଗୁଣନ -2, ଅର୍ଥାତ୍ ଏହାର ମୂଲ୍ୟ 4 ପାଇବା ଏବଂ 4କୁ ଆମେ ଏକ ଧନାତ୍ମକ ସଂଖ୍ୟା ବୋଲି ପଢ଼ିବା। ଯଦି ଏକ ପରିସ୍ଥିତି ଦିଆଯାଇଥାଏ, ଯେଉଁ ପରିସ୍ଥିତିରେ ଆମେ ଏକ ଘାତ ରାଶିକୁ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଘାତକୁ ଋଣାତ୍ମକ ସଂଖ୍ୟା ରୂପେ ପରିପ୍ରକାଶ କରିଥାଉ, ତେବେ ଏପରି ସ୍ଥଳରେ ଘାତକୁ ଆମେ ଧନାତ୍ମକ ସଂଖ୍ୟାରେ ପରିଣତ କରିବା କାର୍ଯ୍ୟ କରି ଏହାକୁ ଆମେ ଏହିପରି ଭାବେ ଲେଖିବା କାର୍ଯ୍ୟ ମଧ୍ୟ କରିପାରିବା। ସେହିପରି ଭାବେ x ର ମୂଲ୍ୟ ଯଦି ଆମେ 2 ନେବା, ତେବେ 2ର ଘାତ -2 ଥିଲେ ଏହାକୁ ଆମେ ଲେଖିବା କାର୍ଯ୍ୟ କଲେ ଏହିପରି ଭାବେ ଲେଖିପାରିବା ବା ଏହାର ମୂଲ୍ୟ ଆମେ 1 ବିୟୋଗକ 4 ପଢ଼ିବା କାର୍ଯ୍ୟ କରିପାରିବା। ଯଦି କୌଣସି ଆଧାରର ଘାତ ଯଦି ଶୂନ ହୋଇଥାଏ, ଯେପରି ଲେଖିବା କାର୍ଯ୍ୟ କଲେ ଆମେ ଏହିପରି ଭାବେ ଲେଖିପାରିବା, x ର ଘାତ 0 ବା x to the power 0 ବୋଲି ପଢ଼ିପାରିବା। ସେହିପରି 2 to the power 0 ବା a to the power 0 ବା 5 to the power 0। ଯଦି ଏହିପରି ଭାବେ ଘାତ ଯଦି ଶୂନ ଆସେ, ତେବେ ଏହାର ମୂଲ୍ୟ ସର୍ବଦା 1 ହୋଇଥାଏ। ଯେପରି x to the power 0 ର ମୂଲ୍ୟ 1, ସେହିପରି ଭାବେ 2 to the power 0 ର ମୂଲ୍ୟ 1, ସେହିପରି ଭାବେ a to the power 0 ର ମୂଲ୍ୟ 1, ସେହିପରି ଭାବେ 5 to the power 0 ର ମୂଲ୍ୟ ମଧ୍ୟ 1 ହୋଇଥାଏ। ଆମେ ବୀଜଗଣିତର ପରିସର ମଧ୍ୟରେ ରହି ଉତ୍ପାଦକକୁ ପରିପ୍ରକାଶ କରିବା ଏବଂ ଚିହ୍ନିବା କାର୍ଯ୍ୟ ଉଭୟ କରି ଆସିଛନ୍ତି। ତେବେ ତାହାକୁ ମନେ ପକାଇ ନିମ୍ନୋକ୍ତ ପ୍ରଶ୍ନ ଗୁଡ଼ିକର ଉତ୍ତର ଦେବା। ଉତ୍ପାଦକକୁ ବୁଝିବା କାର୍ଯ୍ୟ ଆମେ କରିଥିଲେ, ଯେପରି 8 ଏ କ୍ୟୁକୁ ଲେଖିବା କାର୍ଯ୍ୟ କଲେ 8 ଏ କ୍ୟୁ ବୋଲି ଲେଖିଥାଉ। ସେହିପରି ଭାବେ 8କୁ ଆମେ ଲେଖିପାରିବା 2 ଇଣ୍ଟୁ 4 ରୂପେ ଲେଖିପାରିବା। ସେହିପରି ଭାବେ 4କୁ ଆମେ 2 2 ବୋଲି ଲେଖିବା କାର୍ଯ୍ୟ କରିପାରିବା। ସେହିପରି ଭାବେ ଏ କ୍ୟୁକୁ ଆମେ ଏ, ଏ ଏବଂ ଏ ରୂପେ ଲେଖିବା କାର୍ଯ୍ୟ କରିପାରିବା। ତେବେ ଆମେ ଦେଖିବାକୁ ଗଲେ ମୌଳିକ ଉତ୍ପାଦକମାନଙ୍କର ଗୁଣଫଳ, ଅର୍ଥାତ୍ ଏହାକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା 2 ଗୁଣନ 2 ଗୁଣନ 2 ଗୁଣନ ଏ ଗୁଣନ ଏ ଗୁଣନ ଏ। ସେହିପରି ଆଧାରରେ 9 ଏକ୍ସ ୱାଇ କ୍ୟୁକୁ ଲେଖିବା କାର୍ଯ୍ୟ କଲେ ଆମେ ଲେଖିପାରିବା 3 ଗୁଣନ 3 ଗୁଣନ ଏକ୍ସ ଗୁଣନ ୱାଇ ଗୁଣନ ୱାଇ ଗୁଣନ ୱାଇ। ଆଉ ଏକ ପ୍ରଶ୍ନ ଦେଖିଦେବା। 4 ଏ କ୍ୟୁ ଓ 3 a to the power 4 ମଧ୍ୟରେ ପାର୍ଥକ୍ୟ କ'ଣ? ତେବେ 4 ଏ କ୍ୟୁ ବୁଝିବା କାର୍ଯ୍ୟ କଲେ ଆମେ ଏହାକୁ ପଢ଼ିବା କାର୍ଯ୍ୟ କରିଥାନ୍ତି ଏ ର ତୃତୀୟ ଘାତର 4 ଗୁଣ। ସେହିପରି ଭାବେ 3 a to the power ଫୋର୍ଥକୁ ଆମେ ଲେଖିବା କାର୍ଯ୍ୟ କଲେ ଏ ର ଚତୁର୍ଥ ଘାତର 3 ଗୁଣ। ଚାଲ ଏକ ପ୍ରଶ୍ନ ପଢ଼ି ନେବା। ବର୍ତ୍ତମାନ ଏକ ପ୍ରକାର କୀଟକ ସଂଖ୍ୟା x, ସପ୍ତାହକ ପରେ ସେମାନଙ୍କର ସଂଖ୍ୟା y ଗୁଣ ହୋଇଯାଏ। 3 ସପ୍ତାହ ଶେଷ ବେଳକୁ କୀଟଙ୍କ ସଂଖ୍ୟା କେତେ ହେବ? ତେବେ ସମାଧାନ ଦିଗରେ ଆଗକୁ ବଢ଼ି ଆମେ ପ୍ରଥମ ଧାଡ଼ି ଲେଖିବା ଯେ କି ବର୍ତ୍ତମାନ ଏକ ପ୍ରକାର କୀଟକ ସଂଖ୍ୟା ସମାନ x। ତେବେ ପ୍ରଥମ ସପ୍ତାହ ଶେଷରେ କୀଟଙ୍କ ସଂଖ୍ୟା y ଗୁଣ ହୋଇଯାଏ, ଅର୍ଥାତ୍ x ଗୁଣନ y। ତେବେ ଦ୍ୱିତୀୟ ସପ୍ତାହ ଶେଷରେ କୀଟକ ସଂଖ୍ୟା ହେବ ସମାନ ପ୍ରଥମ ସପ୍ତାହର ଶେଷର କୀଟକ ସଂଖ୍ୟା, ଅର୍ଥାତ୍ x ଗୁଣନ y ରେ ଆମକୁ y ଗୁଣନ କରିବାକୁ ହୋଇଥାଏ। ତେବେ ଏହାକୁ ଲେଖିବା କାର୍ଯ୍ୟ କଲେ x ଗୁଣନ y ଗୁଣନ y ରୂପେ ଲେଖିବା କାର୍ଯ୍ୟ କରିଥାଉ। ପ୍ରଶ୍ନାନୁସାରେ 3 ସପ୍ତାହ ଶେଷ ବେଳକୁ କୀଟକ ସଂଖ୍ୟା କେତେ ହେବ? ତେବେ ଏପରି ସ୍ଥଳରେ ଲେଖିବା କାର୍ଯ୍ୟ କରି ଦ୍ୱିତୀୟ ସପ୍ତାହ ଶେଷରେ କୀଟକ ସଂଖ୍ୟା x ଗୁଣନ y ଗୁଣନ y ଏବଂ ଏଥିରେ କୀଟଙ୍କ ସଂଖ୍ୟା y ଗୁଣକୁ ଗୁଣନ କ୍ରିୟାରେ ସାମିଲ କରି ଏହାର ଉତ୍ତର ସ୍ଥିର କଲେ ଆମେ x ଗୁଣନ ତିନୋଟି y ର ଗୁଣଫଳ, ଯେ କି y ର ଘାତ 3 ବୋଲି ପଢ଼ିବା କାର୍ଯ୍ୟ କରିଥାଉ। ତେବେ ଏହାକୁ ଲେଖିଲେ x y cube ବୋଲି ଉତ୍ତରକୁ ପଢ଼ିବା କାର୍ଯ୍ୟ କରିଥାଉ।